ଡ୍ରାଇଭର ମହାସଂଘ ତରଫରୁ ଧର୍ମଘଟ ଅଚଳ ହେଲା ସାରା ଓଡ଼ିଶା। ଆଜି ଡ୍ରାଇଭର ମହାସଂଘ ତରଫରୁ 10 କୋଟି ଦାବି ପୂରଣ ଲାଗି ଧର୍ମଘଟ ଜାରି ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡ୍ରାଇଭରମାନେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ସହ ଧର୍ମଘଟ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଉପରୋକ୍ତ ଦାବିଗୁଡ଼ିକୁ ନ ମାନିଲେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଓଡ଼ିଶା ଡ୍ରାଇଭର ସଂଘ ତରଫରୁ କୁହାଯାଇଛି। ତେବେ ଡ୍ରାଇଭର ସଂଘର ଦାବିଗୁଡ଼ିକ ହେଲା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ ବୀମା ରାଶି 20 ଲକ୍ଷ ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଉ। ଦୁର୍ଘଟଣାରେ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନ୍ସନ୍ ଦିଆଯିବା ବ୍ୟବସ୍ଥା କରିବା ସହିତ ଆବାସ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରାଯିବା ଯାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ନିର୍ମାଣ ଖର୍ଚ୍ଚ ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଡ୍ରାଇଭର ଲାଇସେନ୍ସ ପାଇଁ ସରକାର 15,000 ଟଙ୍କା ଫିସ୍ ବାବଦକୁ ନେଉଥିବା ବେଳେ ଏହି ଅର୍ଥ ରାଶିକୁ ସର୍ବନିମ୍ନ ହ୍ରାସ କରାଯାଉ। 100 କିଲୋମିଟର ବ୍ୟବଧାନରେ ଡ୍ରାଇଭରମାନଙ୍କ ବିଶ୍ରାମ ଲାଗି ବିଶ୍ରାମାଗାର, ଶୌଚାଳୟ ଏବଂ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ତରଫରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ମୁଁ ସମର କୁମାର ରଥ।
କାହିଁକି ଏଠି ବସିଛନ୍ତି?
ସରକାରଙ୍କ ସହିତ ଆମର ପୂର୍ବରୁ କେତେଥର ଭେଟାଭେଟ ହେଇଛି, ଆଉ ଆମର କିଛି ଡ୍ରାଇଭରମାନଙ୍କର କିଛି ସମସ୍ୟା ଅଛି, ଯେଉଁଥିପାଇଁ କି ସରକାରଙ୍କ ପାଖରେ ଆମେ କେତେଥର ଦାବିପତ୍ର ନେଇକି ପହଞ୍ଚିଛୁ। ସରକାର ଖାଲି ସମୟ ପରେ ସମୟ ଦେଇଛନ୍ତି। ଆଉ ଶେଷରେ ଆଜି ଡ୍ରାଇଭର ସମାଜ ସମସ୍ତେ ଏକ ହେଇକି ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଯେତେ ପର୍ଯ୍ୟନ୍ତ ଆମର ହକ୍ ପୂରଣ ହେଇନି, ସେତେ ପର୍ଯ୍ୟନ୍ତ।
କ'ଣ ଦାବି ରଖିଛନ୍ତି?
10ଟି ଦାବି ରହିଛି। ସୁରକ୍ଷା ସମ୍ମାନ ପାଇଁ ଇନ୍ସୁରାନ୍ସ, ଯେମିତିକି ଡ୍ରାଇଭରର ଗୋଟେ ଇନ୍ସୁରାନ୍ସ ଦରକାର, କିମ୍ବା ଡ୍ରାଇଭର ଆଜି ବାଟରେ ପବ୍ଲିକର ଶିକାର ହେଉଛି, ସେଥିପାଇଁ କିଛି ସରକାରଙ୍କ ତରଫରୁ ପବ୍ଲିକଙ୍କ ପାଇଁ କିଛି ନୂଆ ନିୟମ ଦରକାର। ଏମିତି 10ଟା ଦାବି ରହିଛି, ଯେମିତିକି ରାସ୍ତାରେ ଆମର ଶୌଚାଳୟ, 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା, ଏମିତି 10ଟା ଦାବି ରହିଛି।
Thank you. ଆଚ୍ଛା, ଆପଣଙ୍କ ଦାବି, ଆପଣ ଆନ୍ଦୋଳନ କେତେ ଦିନ ଚାଲିବ?
ଏମିତି ଚାଲିବ ଅନିର୍ଦ୍ଦିଷ୍ଟ କାଳ, ତାର କିଛି ସେମିତି ସମୟସୀମା ନାହିଁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ।
Thank you, ଠିକ୍ ଅଛି।